ରଞ୍ଜିତା ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ରଞ୍ଜିତା ପଟେଲ ନିକେ। ମାନେ ମୁଇଁ ତ ଭଲ୍ ଅଛେଁ ଆଉ ଆଶା କରୁଛେଁ ଆପଣମାନେ ବି ସବେ ଭଲ୍ ଥିବେ। ତ ଆଇଜକା ମୁଇଁ ଗୁଟେ ମିଟିଂ ଆଟେଣ୍ଡ କରବା ଲାଗି ଯାଉଛେଁ ଆଉ କେନ୍କେ ଯାଉଛେଁ ସେଟା ମୁଇଁ ଆଗକେ ଦେଖାବି ଆପଣମାନକେ। ତ ଭିଡ଼ିଓ କଣ୍ଟିନ୍ୟୁ କରୁଥାଉନ୍ ଆଉ ଯେ ବି ଫାର୍ଷ୍ଟ ଅଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଲାଇକ୍ କରବେ ଆଉ ସେୟାର କରିଦେବେ ଟିକେ ଆଉ କମେଣ୍ଟ କରିକିନା ବତାବେ ଭିଡ଼ିଓ କେନ୍ତା ଲାଗୁଛେ। ତ ମୁଇଁ ଇଟା ବାହାରିଛେଁ ଯିବାର୍ ଲାଗି। ତ ସେନେ ଗଲେ ତ ଦେଖାବି ଆପଣମାନକେ। ତ କାହିଁ ଯିବି ଆଉ କାଏଁଥିର୍ ଲାଗି ଯିବି ସେଟା ଟିକେ ମୁଇଁ ବତେଇ ଦଉଛେଁ। ଆଉ ମୁଇଁ ଆମର୍ PNB ବ୍ୟାଙ୍କର ଗୋଟେ BC ହେଇଛେଁ। BC ମାନେ ବ୍ୟାଙ୍କ କରେସ୍ପଣ୍ଡେଣ୍ଟ ଆଉ ବ୍ୟାଙ୍କର ଜଣେ ପ୍ରତିନିଧି। ତ ସେ ବ୍ୟାଙ୍କର କାମ ମୁଇଁ ଆମର୍ ଏରିଆରେ କରସି। ଆଉ ଯେନ୍ ମାନେ ବି ବ୍ୟାଙ୍କକେ ଯିବା ଲାଗି ଅସୁବିଧା ହେସି, ସେତ୍କି ଦୂର ଯାଇକିନା ସବୁବେଲେ କରି ନି ପାରନ୍, ସେମାନେ ମୋର୍ ନିକେ ଆଏସନ୍ ଆଉ ମୋର୍ ନେ କାମ ତାଙ୍କର୍ କରସନ୍। ତ ଏଟା ହଉଛେ କିଅସ୍କ ପଏଣ୍ଟ କହେସନ୍ ଆଉ ଏଠାନେ ଆସିକିନା ସମସ୍ତେ ନିଜର କାମ କରିପାରସନ୍। ପ୍ରାୟତଃ ସବୁ କାମ ହେଇଯିସି ଏଠାନେ, ଯେନ୍ତା କି ପଇସା ଉଠାବାର୍ କି ପଇସା ରଖବାର୍ କିମ୍ବା ପାସବୁକ୍ ଖୁଲବାର୍, ଫଣ୍ଡ ଟ୍ରାନ୍ସଫର କରବାର୍, NEFT, RTGS ପ୍ରାୟତଃ ସବୁ ହେଇଯିସି। ଆଉ ଇନ୍ସୁରାନ୍ସ ମାନେ ବି ସବୁ ପ୍ରାୟତଃ ହେଇଯିସି। ତ ଏନ୍ତା ହିସାବେ ମୁଇଁ ଏଇଟା କରୁଛେଁ। ଆଉ ଏଇଟା ପ୍ରାୟତଃ 1000, 1500 ପପୁଲେସନରେ ଗୁଟେ ଗୁଟେ ଲେଖା ଥିସି। ତ ମୁଇଁ ଆମର୍ ବଡ଼ରମା ପଞ୍ଚାୟତର ନେଇଛେଁ ସେଟା। ଆଉ କାମ ବି ଠିକ୍ ଠାକ୍ ଚାଲିଛେ। ତ ଆଜିକା ତାର୍ ରିଭ୍ୟୁ ମିଟିଂ ଗୁଟେ ଅଛେ, ତ ଡାକିଛନ୍ ଆଜକା ଆମକେ ସମ୍ବଲପୁରକେ। ତ ମୁଇଁ ସେନ୍କେ ଯାଉଛେଁ ଆଉ ସେନେ କାଣା କାଣା ହଉଛେ ଯେ ସେଟା ଟିକେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆଉ ଆପଣମାନେ ବି ଯଦି ଇଣ୍ଟରେଷ୍ଟେଡ୍ ହେବେ ବେଲେ ଆପଣଙ୍କର ଏରିଆରେ ଯଦି ଅସୁବିଧା ହଉଛି ଲୋକମାନେ ବ୍ୟାଙ୍କ ଯିବାର୍କେ, ତ ନିଜ ନିଜର ଏରିଆରେ ସେମାନେ କରିପାରବେ ଏନ୍ତା କାମ। ତ ଯାଉ ଦେଖମା କାଣା କାଣା ହଉଛେ ଯେ।
ଦେଖୁନ୍, ଇଟା ମୁଇଁ ସମ୍ବଲପୁରରେ ପହଞ୍ଚି ଗଲିନ। ସମ୍ବଲପୁରର ତପସ୍ୱିନୀ ହଲ୍ରେ ଆମର୍ ମିଟିଂ ହଉଛେ। ତାର୍ ବାହାରେ ଇଟା ବ୍ୟାନର ଲାଗିଛେ ଆଉ ସାର୍ ମାନେ ବି ବାହାରେ ଠିଆ ହେଇଛନ୍ ଆଉ ଭିତରେ ବି ସମସ୍ତେ ଅଛନ୍। ତ ଯାଉଁ ଭିତରେ ଦେଖମା କେନ୍ତା କେନ୍ତା ହଉଛେ। ତ ଭିତରକେ ଆସିଗଲା ପରେ ଦେଖୁନ୍, ଏଠାନେ କେନ୍ତା ବ୍ୟାନର ମରା ହେଇଛେ ଆଉ ସମସ୍ତେ ବସିଛନ୍। ଆଉ ଅଧା ଆସିଲେନ, ଅଧା ନୁହେଁ ଆସନ୍ ଭି। ଆଉ ଏଇଟା ଏଖେନ୍ ଦୀପ ପ୍ରଜ୍ୱଳନ କରାହଉଛେ, ତାରପରେ ଆମର୍ ମିଟିଂ ଷ୍ଟାର୍ଟ କରାହବା। ତ ମିଟିଂରେ BCର ଦାୟିତ୍ୱ କାଣା ଏ, BC କାଣା କରବାର୍ କଥା, କେନ୍ତା ଲୋକମାନଙ୍କର ସଙ୍ଗେ ଟ୍ରିଟ୍ କରବାର୍ କଥା, ଇ ସବୁ ବତାବେ। ଆଉ BC ମାନଙ୍କର ଅସୁବିଧା ସୁବିଧା ସବୁ ବିଷୟରେ ଡିସ୍କସନ୍ କରବେ। ଯାହା ଅସୁବିଧା ଥିବା ସେଟାକେ ଦୂର କରବାର୍ ଲାଗି ଚେଷ୍ଟା କରବେ। ତ ଇଟା ହିଁ ମେନ୍ ମୋଟୋ ଏ ମିଟିଂର। ତ ଯାଉଁ ଆଗକେ କାଣା କାଣା ହଉଛେ ଦେଖାବି ମୁଇଁ। ତ ଏଇଟା ସମସ୍ତେ ଦୀପ ପ୍ରଜ୍ୱଳନ ଲାଗି ଠିଆ ହେଇଯାଇଛନ୍।
BC के रिप्रेजेंटेटिव और सारे बिजनेस कॉरेस्पॉन्डेंट, बिजनेस कॉरेस्पॉन्डेंट नहीं बोल के आपको बिजनेस पार्टनर कहना चाहिए। तो ये मीटिंग हमने रखा है क्योंकि हमारे सर्कल में ये मीटिंग इससे पहले कभी नहीं हुआ था, तो हमने एक नया इनिशिएटिव लिया है ताकि आपसे कनेक्ट कर पाए। तो मैं इस मीटिंग में आप सबका स्वागत करता हूँ। बिजनेस की बात करें तो पंजाब नेशनल बैंक भारत का दूसरा सबसे बड़ा बैंक है। हमारी जो नेटवर्क है वो भारत में 10,000 शाखाएं यानी ब्रांचेज हैं, लगभग 13,000 ATM है और 22,600 BC point है। तो यानी कि आप लोगों के बदौलत हम भारत के हर कोने में हैं, हर गांव और हर गली मोहल्ले में हैं। तो एक बार मैं चाहूंगा कि आप अपने लिए एक बार ताली बजाएं। और जो टोटल डिपॉजिट हमने मोबिलाइज किया है BC point के थ्रू, वो काफी आश्चर्यजनक है। मैं भी कल ये फिगर देख रहा था तो मुझे आश्चर्य हुआ। टोटल 20,000 करोड़ रुपए पंजाब नेशनल बैंक में जो डिपॉजिट आया है वो आप लोगों की बदौलत आया है। तो आपका हमारे बैंकिंग में बहुत बड़ा कंट्रीब्यूशन है और हम ये मानते हैं कि ना सिर्फ पंजाब नेशनल बैंक का, बल्कि भारत का जो बैंकिंग सेक्टर है, आगे के वर्षों में वो आप लोग ही इसको शेप करेंगे। धीरे धीरे ये ब्रांच का कॉन्सेप्ट है ना, वो खत्म हो जाएगा, डिजिटलाइजेशन आ जाएगा और बीसी पॉइंट और बढ़ जाएंगे, तो ब्रांच में सिर्फ मशीन रहेगा और एक दो स्टाफ रहेंगे और सारा बैंकिंग जो है वो बीसी के थ्रू होगा। अब बीसी पॉइंट का क्या इम्पोर्टेंस है बैंक में, मैं थोड़ा सा आपको बताना चाहूँगा। ये तो आपको सबको पता है कि बीसी पॉइंट जो है वो घर घर में बैंकिंग सुविधा को पहुंचाने का एक माध्यम बना था। इसे लोगों को जागरूक करने का एक माध्यम है, ना सिर्फ बैंकिंग अवेयरनेस बल्कि एक सोशल अवेयरनेस का भी काम है। आपके ऊपर एक बहुत बड़ी जिम्मेदारी है।
ତାପରେ ଆପଣମାନଙ୍କୁ ସେଭିଂ ଖାତା ଖୋଲିବାର ଅଛି, ଫିକ୍ସ ଡିପୋଜିଟ୍, RD deposit ସବୁ ଖାତା ଖୋଲିବାର ଅଛି। ଆଉ ମେନଲି ଆପଣଙ୍କୁ ସେଭିଂ ଖାତା ପ୍ରାୟୋରିଟି ଦେବେ, BSBD ମାନେ ଜନଧନ ଆକାଉଣ୍ଟ ଖାତାର ଖୋଲିବାର ଅଛି। କିନ୍ତୁ ଜନଧନ ଆକାଉଣ୍ଟକୁ ଛାଡ଼ିଲା ପରେ ବି ରେଷ୍ଟ ଆକାଉଣ୍ଟ ବି ଆପଣମାନେ ଖୋଲି ପାରିବେ। ଆପଣମାନଙ୍କ ପଏଣ୍ଟରେ ପଇସା ଡିପୋଜିଟ୍ ହେଇପାରିବ, ୱିଡ୍ରଲ୍ ହେଇପାରିବ, NEFT ଥ୍ରୋରେ ଟ୍ରାନ୍ସଫର ହେଇପାରିବ, IMPS ଥ୍ରୋରେ ଟ୍ରାନ୍ସଫର ହେଇପାରିବ। ଆପଣମାନେ ଡେବିଟ୍ କାର୍ଡ ଇସ୍ୟୁ କରିପାରିବେ, ରୂପେ ଡେବିଟ୍ କାର୍ଡ ଇସ୍ୟୁ କରିପାରିବେ, ପାସବୁକ୍ ଅପଡେଟ୍ କରିପାରିବେ, ଯେକୌଣସି ପଏଣ୍ଟ କଷ୍ଟମର ବାଲାନ୍ସ ଏନକ୍ୱାରି କରିପାରିବେ, ମିନି ଷ୍ଟେଟମେଣ୍ଟ ଇସ୍ୟୁ କରିପାରିବେ। ଆଉ ତାପରେ ଆମର ରହୁଛି ମ୍ୟୁଚୁଆଲ ଫଣ୍ଡର ଯୋଉ ରହୁଛି, ମ୍ୟୁଚୁଆଲ ଫଣ୍ଡ ସ୍କିମ୍ ବିଷୟରେ ବି ଲୋକଙ୍କୁ ଆୱେର କରିପାରିବେ। ତାପରେ KCC, gold loan ଏଇସବୁର ଆପ୍ଲିକେସନ ପ୍ରୋକ୍ୟୁର ବି କରିପାରିବେ। ତାପରେ ଟର୍ମ ଡିପୋଜିଟ୍, NSC, KVP ଏଇ ଏଗେନଷ୍ଟ ଓଭରଡ୍ରାଫ୍ଟ ବି ଆପ୍ଲିକେସନ ଆଣିକି ବ୍ରାଞ୍ଚରେ ଦେଇପାରିବେ। ଆଉ ମେନଲି ଆଉ ଗୋଟେ କାମ ହେଲା ସୋସିଆଲ ସିକ୍ୟୁରିଟି। ତ ଆପଣଙ୍କୁ PMSBY, PMJJBY, APY ଏଇଟା ତ ମ୍ୟାଣ୍ଡେଟୋରି କରିବାର ଅଛି। ଏଇଟା ଆପଣ ଭାବି ନିଅନ୍ତୁ, ଯେବେ ବି ଆପଣ ଏଇ ପଏଣ୍ଟ ରହୁଛି ମାନେ ଏଇ କାମ କରିବାର ହିଁ ଅଛି। Different different.